Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, railway recruitment cell, eastern railway କୋଲକାତାରୁ କିଛି ସ୍ପୋର୍ଟସ୍ ପିଲାଙ୍କମାନଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ପଦବୀ ଆସିଛି, ଯାହାକି ସିନିୟର କ୍ଲର୍କ ଆଉ ଜୁନିୟର କ୍ଲର୍କରେ ସେମାନେ ପୋଷ୍ଟିଂ ପାଇବେ। ଏହା କହି ରଖୁଛି, କେବଳ ସ୍ପୋର୍ଟସ୍ କାଟାଗୋରୀର ପିଲାମାନେ ହିଁ ସେମାନେ ପକାଇ ପାରିବେ, ଯେଉଁମାନେ କି ନ୍ୟାସନାଲ୍ ଲେବୁଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ ଖେଳିଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କି ଅନଲାଇନ୍ ଆପ୍ଲିକେସନ୍ ହେଉଛି 21ଟି ପୋଷ୍ଟ ପାଇଁ। ଏଇଟା ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ। ଏହାର ପରେ ମଧ୍ୟ ସାଉଥର୍ଣ୍ଣ ରେଲୱେରେ ମଧ୍ୟ ବାହାରିଛି। ତ ଦୁଇଟି ରେଲୱେର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, 21 21ଟି ପଦବୀ ବାହାରିଛି, ଯାହାକି ପ୍ରଥମେ ଏହା 3/11ରୁ ଷ୍ଟାର୍ଟ ହୋଇ 12/11 ପର୍ଯ୍ୟନ୍ତ ଏହାର କ୍ଲୋଜିଂ ଡେଟ୍ ଅଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି କେଉଁ କେଉଁ କାଟାଗୋରୀ ସବୁ ବାହାରିଛି। ପ୍ରଥମେ ଦେଖନ୍ତୁ, ଗ୍ରୁପ୍ ସିର ଲେଭଲ୍ 4 ପୋଷ୍ଟର ପାଞ୍ଚଟି ପଦବୀ ବାହାରିଛି ଆଉ ଗ୍ରୁପ୍ ସିର ଲେଭଲ୍ 2ର 16ଟି ପଦବୀ ବାହାରିଛି। ସେହିପରି ସାଉଥର୍ଣ୍ଣ ରେଲୱେରେ ମଧ୍ୟ ସେଇ 21ଟି ପଦବୀ ବାହାରିଛି। ଆଉ ମୁଁ କହି ରଖୁଛି, ଏଇଟା କେବଳ ମୁଁ ଇଷ୍ଟର୍ଣ୍ଣ ରେଲୱେ କଥା କହୁଛି। ତ ଆପଣ କେଉଁ କେଉଁ ଖେଳରେ ନିହାତି ଥିବେ, ଯେଉଁଟାକି ଆପଣ ପକାଇ ପାରିବେ? ଦେଖନ୍ତୁ, ଏଇଟା ସବୁ ମେନ୍ ମାନଙ୍କ ପାଇଁ ପକା ହେଇଛି। ୱାଟର ପୋଲୋ ହୁଅନ୍ତୁ, ବାସ୍କେଟବଲ୍ ହଉ, କବାଡ଼ି ହଉ ଏବଂ କବାଡ଼ି ମେନ୍ ପର୍ଯ୍ୟନ୍ତ ଏଇଗୁଡ଼ା ପଡ଼ିଲା। ଦେଖନ୍ତୁ, ସମସ୍ତଙ୍କର ପୋଷ୍ଟର କାଟାଗୋରୀ ମଧ୍ୟ ଏଠି ଦେଇଛି, କେଉଁଠି କେତେ ପୋଷ୍ଟ ଫାଙ୍କା ଅଛି ଆଉ କିଏ କେଉଁ ଜେଣ୍ଡରରେ ଆପ୍ଲାଏ କରିବ, ସେ ପୋଷ୍ଟର ଭ୍ୟାକେନ୍ସି ମଧ୍ୟ ଦେଖନ୍ତୁ ଏଇଠି ଦେଉଛି। ମେନ୍ ଆଉ ଏ 4 ନମ୍ବରଟା ହେଉଛି କବାଡ଼ି ଓମେନ୍ର ଗୋଟାଏ ପଦବୀ ଅଛି। ଇଏ ହେଉଛି ସିନିୟର କ୍ଲର୍କ। ତାପରେ ଯେଉଁ ଖାଲି କ୍ଲର୍କ ବା ଜୁନିୟର କ୍ଲର୍କରେ ମଧ୍ୟ ଏମିତି ଦେଖନ୍ତୁ କିଛି ଦେଇଛି। ସୁଇମିଂରେ ଅଛି, ୱାଟର ପୋଲୋରେ ଅଛି, ଆର୍ଚେରୀରେ ଅଛି, ଆଥଲେଟିକ୍ସରେ ଅଛି, ବ୍ୟାଡ଼ମିଣ୍ଟନରେ ଅଛି। ତ ମୁଁ କହି ରଖୁଛି, ଏସବୁ ଜିନିଷକୁ ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ କରିଦେଲି। ତ ଆପଣଙ୍କ ଯେଉଁଠି ଦକ୍ଷତା ଥିବ, ସେଇ ଦକ୍ଷତା ହିସାବରେ ଆପଣ ଏ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସର୍ବମୋଷ୍ଟ ପୋଷ୍ଟ ହେଉଛି 16ଟି ଅଛି ଏଠାରେ। ତ ଏହାର ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 25 ବର୍ଷ ଯାକ ଅଛି। ଆଉ ଯିଏ SC, ST, OBC ଥିବ, ସେ ଯାହା ଆମର ସରକାରୀ ନିୟମ ଅଛି, ସେଇ ହିସାବରେ କାଉଣ୍ଟ କରାଯିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ ଆସିଲା। ପ୍ରଥମେ ଲେଭଲ୍ 4 ଆଉ 5 ପାଇଁ ଯିଏକି ପାସ୍ ଗ୍ରାଜୁଏସନ୍ ଏବଂ ତା'ର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଥିବ, ତା ଅର୍ଥ ଗ୍ରାଜୁଏସନ୍ ମାଗୁଛି। ଆଉ ଲେଭଲ୍ 2 3 ପୋଷ୍ଟ ପାଇଁ +2 ଷ୍ଟେଜ୍ ମାଗୁଛି, ଯୁକ୍ତ 2। ମେଡ଼ିକାଲ ଷ୍ଟାଣ୍ଡ ତ ଆପଣମାନେ ଜାଣିଥିବେ, ଯାହା ମେଡ଼ିକାଲ ଷ୍ଟାଣ୍ଡ ଦରକାର ହେବ ସେସବୁ ହିସାବରେ ରହିବ। ଆଉ କେଉଁ କେଉଁ ସ୍ପୋର୍ଟସରେ ଆପଣ ଖେଳିଥିଲେ ଆପଣ ଯାଇପାରିବେ, ସେଇଟା ଦେଖନ୍ତୁ। ଦେଖନ୍ତୁ, ମିନିମମ୍ ସ୍ପୋର୍ଟସ୍ କାଟାଗୋରୀ କ'ଣ ଜୁନିୟର ଆଉ ସିନିୟର ଦୁଇଟାଙ୍କର ଅଛି, ଯେଉଁଟାକି ଅନନ୍ୟ ଆପଣ ଥାର୍ଡ଼ ପୋଜିସନ୍ ରଖିଥିବେ ୱାର୍ଲଡ଼ କପ୍ରେ ଓ ୱାର୍ଲଡ଼ କପ୍ ଚାମ୍ପିଅନସିପ୍ ଜୁନିୟର ହେଉ କି ସିନିୟର ହେଉ ଏବଂ ଏସିଆନ୍ ଗେମ୍ରେ ମଧ୍ୟ ଖେଳିଥିଲେ ମଧ୍ୟ ମିଳିଥିବ ଏବଂ ୟୁଥ୍ ଅଲମ୍ପିକରେ ଯଦି ଆପଣ ଖେଳିଥିବେ, ତା ପାଇଁ ବି ଆପଣ ସୁଯୋଗ ପାଇପାରିବେ। ତ ଆପଣ ଇଣ୍ଟରନ୍ୟାସନାଲ୍ ଖେଳିଥିବେ କିମ୍ବା ନ୍ୟାସନାଲ୍ ଖେଳିଥିବେ, ଏଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଅଛି। ଆର୍ଚେରୀ ପାଇଁ ଦେଖନ୍ତୁ, ମେନ୍ ଓମେନ୍ ପାଇଁ ତାର ବି କିଛି ରୁଲ୍ସ ଅଛି, ଆଥଲେଟିକ୍ ପାଇଁ ବି କିଛି ରୁଲ୍ସ ଅଛି। ତ ଆପଣ ଏହାକୁ ପଜ୍ କରିକି ପଢ଼ିକିରି ନିଜର ଯୋଗ୍ୟତା ହିସାବରେ ପକାଇବେ। ସବୁ ପଢ଼ିଲେ ଭିଡ଼ିଓଟି ଲେନ୍ଦି ହେଇଯିବ, ତେଣୁକରି ମୁଁ ଆପଣଙ୍କୁ କି ପଏଣ୍ଟସ୍ ଗୁଡ଼ାକ ହିଁ କହିଦେବି। ଦେଖନ୍ତୁ, କ୍ରିକେଟ ଓମେନ୍ ମାନଙ୍କ ପାଇଁ ପଦବୀ ମଧ୍ୟ ବି ଅଛି। ଯେଉଁ ଝିଅ ପିଲାମାନେ କ୍ରିକେଟ ଖେଳୁଥିବେ ଏବଂ ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଖେଳିଥିବେ, ସେମାନଙ୍କ ପାଇଁ ବି ଏଠି ପଦବୀ ଅଛି। ସୁଟିଂସ୍ ପାଇଁ ଅଛି। କହି ରଖୁଛି, ସୁଟିଂସ୍ ଯେଉଁମାନେ ଜିଭି ମାଭାଲଙ୍କର ଚାମ୍ପିଅନସିପ୍ ଖେଳିଥିବେ, ସେମାନେ ଏଥିରେ ଏଲିଜିବୁଲ୍ ନୁହନ୍ତି। ଜିଭି ମାଭାଲଙ୍କର ଆଉ ସିଭିଲିଆନ୍ ଚାମ୍ପିଅନସିପ୍ ଯେଉଁମାନେ ଖେଳିଥିବେ, ସେମାନେ ଏଥିରେ ଏଲିଜିବୁଲ୍ ନୁହନ୍ତି। ତାଙ୍କୁ ଛାଡ଼ିକି ଆଉ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ସବୁ ଅଛି, ସେମାନଙ୍କ ପାଇଁ ଆପ୍ଲାଏ କରିପାରିବେ ଏଠାରେ। ଦେଖନ୍ତୁ, ଅନନ୍ୟ 2 ବର୍ଷ ହୋଇଥିବା ଦରକାର, ଆପଣ ଆକ୍ଟିଭ୍ ପ୍ଲେୟର୍ସ ହେଇଥିବା ଦରକାର କି ଆପଣ ଯେଉଁ ସାର୍ଟିଫିକେଟ୍ ଅର୍ଜନ କରିଥିବେ, ତାହା ଅନନ୍ୟ 2 ବର୍ଷ ହୋଇଥିବା ଦରକାର ଆପ୍ଲାଏ ଡେଟ୍ ପୂର୍ବରୁ। ତା ଉପରକୁ ହେଇଗଲେ ଆଉ ପକାଇ ପାରିବେନି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ପଢ଼ିବା। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମ କଥା ହେଲା ଆସିଲା ଆସେସମେଣ୍ଟ। ସ୍ପୋର୍ଟସ୍ ଆଚିଭମେଣ୍ଟ ଆସେସମେଣ୍ଟ ପାଇଁ 50 ମାର୍କ ମିଳିବ। ଆଉ ଆପଣଙ୍କ ଯେଉଁ ଫିଜିକାଲ୍ ଫିଟନେସ୍ ଆଉ କୋଚ୍ ଯାହା ଅବଜରଭେସନ୍ କରିବେ ଗେମ୍ର ସ୍କିଲ୍ ପାଇଁ 40 ମାର୍କ ମିଳିବ। ଆଉ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପାଇଁ 10 ମାର୍କ ମିଳିବ। ସମୁଦାୟ 100 ମାର୍କ। 100 ମାର୍କର ଯେଉଁ ଏକ୍ଜାମ୍ ହେବ, ତାର ଏକ୍ଜାମ୍ଟି ଏହି ପ୍ରକାର ହେବ। ଆପଣ ଭାବନ୍ତୁନି ଯେ କୌଣସି ରିଟିନ୍ ଦେବାକୁ ପଡ଼ିବ। ଆପଣ ଯେଉଁ ଖେଳର ଦକ୍ଷତା ଅର୍ଜନ କରିଥିବେ, ସେଇ ଉପରେ ହିଁ ଆପଣ ଟେଷ୍ଟିଂ ନିଆଯିବ। ତ ବହୁତ ଭଲ ପୋଷ୍ଟ, ସ୍ପୋର୍ଟସ୍ ମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ।
ଦେଖନ୍ତୁ, ଏକ୍ଜାମିନେସନ୍ ଫି କଥା ଆସିଲା। ଯେଉଁମାନେ ଜେନେରାଲ ସେମାନେ ତ 500 ଟଙ୍କା ଦେବେ। ଆଉ ଯେଉଁମାନେ SC, ST କି ଆପଣଙ୍କର ଯେଉଁ EBC ରହିଲେ, ଏସବୁ ପିଲାମାନେ, ସେମାନଙ୍କ ହେଉଛି 400 ଟଙ୍କା ଦେବେ ଏବଂ ସେମାନଙ୍କୁ ରିଫଣ୍ଡେଡ଼ ଆସିବ। ଆଉ 500 ଟଙ୍କା ଦେଲେ ବି ସେମାନଙ୍କୁ ରିଫଣ୍ଡେଡ଼ ଆସିବ। 100 ଟଙ୍କା କଟାଯାଇକି 400 ଟଙ୍କା ଫେରା ହେବ। ଆଉ ଯେଉଁମାନେ ସବୁ ରହିଲେ SC, ST କି ଓମେନ୍, EBC, ଏମାନଙ୍କୁ କୌଣସି ଦେବାକୁ ପଡ଼ିବ ନାହିଁ। ତ ଆପଣ ଦେଖି ରଖନ୍ତୁ ଜିନିଷଟି। ମାଇନରିଟି କାହାକୁ ମାଇନରିଟି କୁହାହେବ? ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ ଆଉ ଜୈନମାନଙ୍କୁ ଏଠି ମାଇନରିଟି କୁହାହେବ। ଆଉ ଜୋରାଷ୍ଟ୍ରିଆନ, ଯେଉଁଟା ପାର୍ସି। ଆଉ EBC, EBC ଅର୍ଥାତ୍ ଯେଉଁ ଆପଣ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍, ଯେଉଁମାନଙ୍କର ଇନକମ୍ ପ୍ରତି ବର୍ଷିକ 50,000ରୁ କମ୍ ଥିବ, ସେମାନେ EBC କାଟାଗୋରୀରେ ଯିବେ। ଆଉ କିପରି ଏଠାରେ ଆପ୍ଲାଏ କରିବେ? ଆପ୍ଲାଏ ହେଉଛି ଆପଣ RRC eastern ରେଲୱେରେ ଆପ୍ଲାଏ କରିବେ। RRC ER, ଦେଖନ୍ତୁ, ଏଠି ତା ୱେବସାଇଟ୍ଟି ବି ଦେଇଦେଇଛି, ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍, ଦେଖନ୍ତୁ, www.rrcer.com। ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଏ ହେଉଛି ଆପଣଙ୍କ ଫଟୋଗ୍ରାଫ। ଫଟୋଗ୍ରାଫ ପାଇଁ ରେଲୱେ ବହୁତ ରିଜେକ୍ଟ ମାରିଦିଏ, ତ ଫଟୋଗ୍ରାଫଟିକୁ ବହୁତ ଦେଖି ଚାହିଁକି ଆପଣ ନିଶ୍ଚୟ ତାକୁ ଏଡ଼ିଟିଂ କରିବେ। 20ରୁ 50 KB ହେଇଥିବା ଦରକାର ଏବଂ ତା ଡାଇମେନସନ୍ ସେଠି ସବୁ ଦେଇଛି, ଦେଖନ୍ତୁ। ତ ଫଟୋଗ୍ରାଫ ପାଇଁ ଯେମିତି ରିଜେକ୍ଟ ନ ହେବ ଫର୍ମଟି। ସିଗ୍ନେଚର୍ ପାଇଁ ବି ସେମିତି ଦେଇଛି କିଛି, ତାର ଡାଇମେନସନ୍ସ ଆଉ ତାର ସବୁ କେତେ କେବିର ହେବା ଆବଶ୍ୟକ ସବୁ ଦେଇଛି। ତ ଦେଖିନେବେ ୟାକୁ। 100 DPI ରିଜଲ୍ୟୁସନରେ 10ରୁ 40 KB ହୋଇଥିବା ଦରକାର। ଏ ଦୁଇଟି ଜିନିଷକୁ ଭଲସେ ଦେଖିବେ, କାରଣ ଏହା ପାଇଁ ରେଲୱେ ବହୁତ ରିଜେକ୍ଟ ମାରି ଦେଇଥାଏ ଫର୍ମକୁ। ଏସବୁ ଷ୍ଟେପ୍ ଦେଖନ୍ତୁ, କିପରି ଆପଣ ଷ୍ଟେପ୍ରେ ଫର୍ମ ଯେଉଁ ଫର୍ମଟିକୁ ସବମିଟ୍ କରିବେ, ତା ବିଷୟରେ ସବୁ ଲେଖାଯାଇଛି ଏଠି। ତ ଆପଣ ଏହାକୁ ପଢ଼ି ନେବେ। ମୁଁ ଅତ୍ୟଧିକ କହିଲା ମାନେ ଭିଡ଼ିଓ ଲେନ୍ଦି ହେଇଯିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ତ ମୁଁ କହି ରଖୁଛି, ଏଇଟା କେବଳ ହିଁ ସ୍ପୋର୍ଟସମ୍ୟାନ୍ ପିଲାଙ୍କ ପାଇଁ। ଯେଉଁମାନେ ସାଉଥର୍ନ ରେଲୱେ କିମ୍ବା ଇଷ୍ଟର୍ନ ରେଲୱେ ପକାଇବାକୁ ଚାହୁଁଛନ୍ତି, ଏହି ନୋଟିସ୍ ମାଧ୍ୟମରେ ପକାଇ ପାରିବେ। ଆଉ ଯେଉଁମାନେ ସାଉଥର୍ନ ରେଲୱେରେ ପକାଇବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଏହା ଫର୍ମଟିକୁ ଆପଣଙ୍କୁ ଲିଙ୍କରେ ଦେଇଦେବି। ତ ଏତିକି ଥିଲା ନ୍ୟୁଜ୍ଟି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଅନୁରୋଧ। ନମସ୍କାର।